ବାଙ୍ଗାଲୋରରେ କାମ କରୁଥିବା ଯୁବକଙ୍କ ମୃତ୍ୟୁ ପରେ ଶ୍ରମ ବିଭାଗ ପକ୍ଷରୁ ଯୁବକଙ୍କ ମୃତଦେହ ଏବେ ପହଞ୍ଚିଛି ଘରକୁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ଉଦେୟଇପୁର ପଞ୍ଚାୟତ ମହୁଦୀପା ଗାଁର ନରିନ୍ଦ୍ର ନାୟକଙ୍କ ସାନ ପୁଅ ଦୀପକ ନାଏକ ଗାଁ ଯୁବକଙ୍କ ସହିତ ବାଙ୍ଗାଲୋର କାମ କରିବାକୁ ଯାଇଥିବା ବେଳେ ସେଠାରେ ରୁମ୍ରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଗୁରୁତର ଅବସ୍ଥାରେ ସାଙ୍ଗ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ 25 ଦିନ ଧରି ଚିକିତ୍ସା ହେଉଥିବା ବେଳେ 26 ତାରିଖରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଉ ଆଜିର ଏଇ ଯେଉଁ କେସ୍ ହେଇଛି ନାୟକ ବାବୁଙ୍କର, ଆମେ ନ୍ୟୁଜ୍ ପାଇଲା ଠାରୁ ତାଙ୍କର ନିଧନର ଆମେ ତାଙ୍କୁ ଯୋଗାଯୋଗ କଲୁ। ତାଙ୍କ ସାଥିରେ ଯିଏ ବି ସାଥୀ ଥିଲା ତାଙ୍କ ସହିତ ଯୋଗାଯୋଗ କଲୁ। ଆଉ ତାଙ୍କର କମ୍ପାନୀ ଷ୍ଟାଫ୍କୁ ମାନେ ରିକ୍ୱେଷ୍ଟ କରାଗଲା ଯେ କେମିତି ବଡ଼ିଟାକୁ ଆଗେ ପଠାଯାଉ ତାଙ୍କର ବାସସ୍ଥାନକୁ। ଆଉ ଆମେ ତାଙ୍କୁ କୋର୍ଡ଼ିନେଟ୍ କରିକି ଫ୍ଲାଇଟ୍ ଟିକେଟ୍ କରେଇକି, ଆଉ ଯେତେ ଜଣ ବି ତାଙ୍କ ସାଥୀ ଥିଲେ ସମସ୍ତଙ୍କର ଫ୍ଲାଇଟ୍ ଟିକେଟ୍ କରେଇକି ତାଙ୍କୁ ବଡ଼ି ଅଣାଗଲା। ସେ ଆମ୍ବୁଲାନ୍ସରୁ ଆଗରେ ତାଙ୍କର କମ୍ପାନୀରୁ ଏୟାରପୋର୍ଟ ଆସିଲା, ଏୟାରପୋର୍ଟରୁ ତାପରେ ଭୁବନେଶ୍ୱର ଏୟାରପୋର୍ଟ ଆସିଲା, ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କ ବାସଭବନକୁ ଆସିଛି।
ଅସହାୟ ପରିବାର ହୋଇଥିବା ବେଳେ ତାଙ୍କ ମରଶରୀର କେନ୍ଦୁଝର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ତାଙ୍କ ପାର୍ଥିବ ଶରୀରକୁ ଘରକୁ ଅଣାଯାଇଥିଲା। ସାହାରାପଡ଼ା ଶ୍ରମ ବିଭାଗ ସହକାରୀ ଅଧିକାରୀ ଦେବେନ୍ଦ୍ର ରାଜପାତ୍ର ଉପସ୍ଥିତ ରହି ପରିବାରକୁ ଶ୍ରମ ବିଭାଗ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବ ବାଙ୍ଗାଲୋରରେ କାମ କରୁଥିଲେ। ତ ସେ କମ୍ପାନୀରେ ତାଙ୍କର କ'ଣ ଗ୍ୟାସ୍ ଲିକ୍ ହେଇଗଲା, ଗ୍ୟାସ୍ ବ୍ରଷ୍ଟ ହେଇଗଲା, ଯାହାଫଳରେ ତାଙ୍କର ସେଠି ମୃତ୍ୟୁ ହେଇଗଲା। ତେଣୁକରି ଆମେ ଗାଁ ଲୋକ ହିସାବରେ ଆମେ ଚାହୁଁଛୁ ସେ କମ୍ପାନୀ କେମିତି ତାକୁ କମ୍ପାନୀସେସନ୍ ଦେବ, ଆଉ ହେଲେ ଭଲ ହୁଅନ୍ତା।
ମୋ ଦିଅର ବାଂଲାଦେଶ ଯାଇଥିଲେ କାମ କରତେ, ସେ କ'ଣ କିସ ଡେଥ୍ ହେଇଗଲେ। ଆଉ ତାଙ୍କ ପରିବାର ଚାରି ଭଉଣୀ ଆଉ ତାଙ୍କ ଦୁଇ ଭାଇ। ଆଉ ସରକାର ଆମେ ଦାବି କରୁଛୁ ଆଉ ଗାଁ ବାଲା ସହାୟତା କରନ୍ତୁ।
ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।